28 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ ଜ୍ୱାଇଁ। ଶାଶୁକୁ ହତ୍ୟା ସହ ପତ୍ନୀ ଓ ଶଳାକୁ ଆକ୍ରମଣ କରି କରିଥିଲା ଆତ୍ମଗୋପନ। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା ଅଭିଯୁକ୍ତ। ଶେଷରେ ବ୍ରହ୍ମପୁରରୁ ଗିରଫ ହୋଇଛି ହରିହର। ପାରିବାରିକ କଳହରୁ ସେ ଚେନ୍ନାଇରେ ତାଙ୍କ ଶାଶୁ ରମାଙ୍କୁ ହତ୍ୟା କରିବା ସହିତ ପତ୍ନୀ ଓ ଶଳା କାର୍ତ୍ତିକଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ହରିହର ପାଟଯୋଶୀ। ଏନେଇ ଚେନ୍ନାଇର ଆଡମ୍ବକ୍ଲାମ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ହୋଇଥିଲା। ଏହା ପରଠାରୁ ହରିହର ଫେରାର ଥିଲା। ହରିହରକୁ ଧରିବାକୁ ଗୋସାଇ ନୂଆଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରିବା ବେଳେ ଖବର ପାଇ ସେ ରେଳ ଷ୍ଟେସନ ଚାଲିଯାଇଥିଲା। ସେଠାରୁ ପୋଲିସ ଗିରଫ କରିବାରେ ତାକୁ ସଫଳ ହୋଇଛି।
ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ, ତାର ଝିଅର ମାଆକୁ ଆଟାକ୍ କରିଥିଲା। ଆଟାକ୍ରେ ସେ ଚାକୁରେ, ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଯୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ ସେଠିରୁ। ସେ ୟା ମଝିରେ ଗୋସାନୁଆ ଗାଁ, ଆଙ୍କୁଲି ଆଉ ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ।
ବ୍ରହ୍ମପୁର ଅଞ୍ଚଳର ହରିହର ପାଟଯୋଶୀ 1994ରେ ଚେନ୍ନାଇର ଏକ ବିଜ୍ଞାପନ କମ୍ପାନୀର ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିବା ବେଳେ ସ୍ଥାନୀୟ ଟେଲି ମାର୍କେଟିଂ କମ୍ପାନୀରେ କାମ କରୁଥିବା ଇନ୍ଦିରାଙ୍କ ସହ ପ୍ରେମ ହୋଇଥିଲା। ଉଭୟ 1994 ଜୁଲାଇ 14ରେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ଉଭୟ ଅଲଗା ହୋଇ ରହିବା ସହିତ ସ୍ଥାନୀୟ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ନେଇ ମାମଲା ରୁଜୁ କରିଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 1995 ଅଗଷ୍ଟ 9 ତାରିଖରେ ଘରେ ପଶି ସେ ଶାଶୁ ରମାଙ୍କ ସମେତ ପତ୍ନୀ ଇନ୍ଦିରା ଓ ଶଳା କାର୍ତ୍ତିକକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ସୁରତରେ କିଛିଦିନ କାମ କରିବା ପରେ ମାମଲା ଥଣ୍ଡା ହେବାରୁ 2001ରେ ଆସିକାରେ ଦ୍ୱିତୀୟ ବିବାହ କରିଥିଲା। ପରେ ବ୍ରହ୍ମପୁରରେ ଏକ ମସଲା କମ୍ପାନୀ, କେନ୍ଦ୍ରାପଡ଼ାରେ ଫାଇନାନ୍ସ କମ୍ପାନୀ, ବ୍ରହ୍ମପୁରରେ ଏକ ଚିଟଫଣ୍ଡ କମ୍ପାନୀରେ ମ୍ୟାନେଜର ଭାବରେ କାମ ବି କରିଥିଲା। ଧରାପଡ଼ିଯିବା ଭୟରେ ସବୁବେଳେ ଘର ବଦଳାଉଥିଲା ହରିହର।
ଯାହା ଜଣାପଡ଼ୁଛି, ସେ ପାଖାପାଖି ପ୍ରଥମେ ଗୋଟେ କିଛି ବର୍ଷ ସେ ଅନ୍ୟ ଗୋଟେ ରାଜ୍ୟରେ ଲୁଚେଇକି ରହୁଥିଲା। ତାପରେ ଆସିକି ତାର ଗୋଟେ ସାଙ୍ଗ ଥିଲା ସେଠି ଆସ୍କାରେ, ସେ ଏରିଆରେ ଆସ୍କାରେ ରହୁଥିଲା। ଆସ୍କାରେ ରହୁଥିଲା ବେଳକୁ ସେଠି ଝିଅ ସାଙ୍ଗରେ ଭଲ ପାଇକି ମ୍ୟାରେଜ୍ ହେଇଗଲା 2001 ମସିହାରେ। ବିଭିନ୍ନ ଜାଗାରେ ସେ ଏକ୍ଜିକ୍ୟୁଟିଭ୍ ଟାଇପ୍ରେ ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଗୋଟେ ଚିଟଫଣ୍ଡ କମ୍ପାନୀ, ଏମିତି ବିଭିନ୍ନ ଜାଗାରେ ସେ କାମ କରୁଥିଲା।
ଚେନ୍ନାଇ ପୋଲିସ ବହୁଥର ଚଢ଼ାଉ କରିଥିଲେ ସୁଦ୍ଧା ଧରିବାରେ ବିଫଳ ହୋଇଥିଲା। ସପ୍ତାହେ ପୂର୍ବରୁ ଚେନ୍ନାଇର ଅଡାମ୍ବାକ୍ଲମ ପୋଲିସ ଷ୍ଟେସନରୁ ଏକ ଟିମ୍ ଆସି ଏସ୍ପିଙ୍କୁ ସାକ୍ଷାତ କରିବା ପରେ ଗୋସାଇ ନୂଆଗାଁ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବ୍ରହ୍ମପୁରରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।